ଅନବସର ଗୃହରେ ଗୁପ୍ତ ଉପଚାରରେ ପୂଜା ପାଉଛନ୍ତି ଶ୍ରୀଜୀଉ। ଶ୍ରୀଅଙ୍ଗରେ ଖଇଫୁଟା ତାତି। ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସର ପଞ୍ଚମ ଦିନରେ ଚାଲିଛି ଶ୍ରୀଅଙ୍ଗ ଫିଟା ନୀତି। ଆସନ୍ତାକାଲି ଅନବସର ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠରୁ ଆସିବ ଫୁଲୁରି ତେଲ। ବର୍ଷକ ଯାଏ ମାଟି ତଳେ ପୋତା ହୋଇ ରହିଥିବା ଦୁର୍ଲଭ ଦ୍ରବ୍ୟ। ବିଳମ୍ବିତ ରାତ୍ରିରେ ଫୁଲୁରି ତେଲ ମାଲିସ ପରେ ଆସ୍ତେ ଆସ୍ତେ ଓହ୍ଲାଇବ ଜ୍ୱର। ସେପଟେ ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। 2 ଦିନ ଧରି ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେଉଛି ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାବାହୁଙ୍କର ଗୁପ୍ତ ନୀତି। ସେପଟେ ଅଣସର ତାଟି ଭିତରେ ଚାଲିଛି ଗୁପ୍ତ ନୀତି। ଘନ ଅନ୍ଧାର, ଅର୍ଥାତ୍ ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର।
ଆଜି ମହାପ୍ରଭୁଙ୍କ ଅନବସରର ପଞ୍ଚମ ଦିବସ ଏବଂ ଚତୁର୍ଥୀ ତିଥିରେ ଯେଉଁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯାହା ଆଜି ଅନବସର ଗୃହରେ ଗୁପ୍ତ ସେବା କରାଯିବ, ତାହା ମଧ୍ୟାହ୍ନ ଧୂପ ପଛ ଭୋଗମଣ୍ଡପ ଶେଷ ହେବା ପରେ ବେହେରଣ ଦ୍ୱାର ଖୋଲାଯିବ ଏବଂ ସେହି ବେହେରଣ ଦ୍ୱାର ଦେଇ ଦଇତାପତି ସେବାୟତମାନେ ଅନବସର ଗୃହକୁ ପ୍ରବେଶ କରିବେ। ଅନବସର ଗୃହରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ ଗୁପ୍ତ ଉପଚାର ଆଜିଠାରୁ ଆରମ୍ଭ ହେବ। ଆଗାମୀକାଲି ମହାପ୍ରଭୁଙ୍କର ତେଲ ଲାଗି, ଫୁଲୁରି ତେଲ, ଯାହାକି ବର୍ଷ ତମାମ ମାଟି ତଳେ ଥାଏ ଏବଂ ସେହି ତେଲରେ ବିଭିନ୍ନ ପୁଷ୍ପ କର୍ପୂର ମିଶ୍ରଣ କରାଯାଇ ମହାପ୍ରଭୁଙ୍କ ଶରୀର ଶ୍ରୀଅଙ୍ଗରେ ଲଗାଯାଇଥାଏ। ତେଣୁ ଏ ଅନବସର 15 ଦିନ ମହାପ୍ରଭୁଙ୍କ ସମସ୍ତ ଗୁପ୍ତ କାର୍ଯ୍ୟ ଅନବସର ଗୃହରେ କରାଯାଇଥାଏ। ଆଗାମୀ 14 ତାରିଖରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଅନବସର ଗୃହରେ ଗୁପ୍ତ ଉପଚାରରେ ପୂଜା ପାଉଛନ୍ତି ଶ୍ରୀଜୀଉ। ଶ୍ରୀଅଙ୍ଗରେ ଖଇଫୁଟା ତାତି। ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସର ପଞ୍ଚମ ଦିନରେ ଚାଲିଛି ଶ୍ରୀଅଙ୍ଗ ଫିଟା ନୀତି। ଆସନ୍ତାକାଲି ଅନବସର ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠରୁ ଆସିବ ଫୁଲୁରି ତେଲ। ବର୍ଷକ ଯାଏ ମାଟି ତଳେ ପୋତା ହୋଇ ରହିଥିବା ଦୁର୍ଲଭ ଦ୍ରବ୍ୟ। ବିଳମ୍ବିତ ରାତ୍ରିରେ ଫୁଲୁରି ତେଲ ମାଲିସ ପରେ ଆସ୍ତେ ଆସ୍ତେ ଓହ୍ଲାଇବ ଜ୍ୱର। ସେପଟେ ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। 2 ଦିନ ଧରି ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେଉଛି ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାବାହୁଙ୍କର ଗୁପ୍ତ ନୀତି। ସେପଟେ ଅଣସର ତାଟି ଭିତରେ ଚାଲିଛି ଗୁପ୍ତ ନୀତି। ଘନ ଅନ୍ଧାର, ଅର୍ଥାତ୍ ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର।
ଆଜି ମହାପ୍ରଭୁଙ୍କ ଅନବସରର ପଞ୍ଚମ ଦିବସ ଏବଂ ଚତୁର୍ଥୀ ତିଥିରେ ଯେଉଁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯାହା ଆଜି ଅନବସର ଗୃହରେ ଗୁପ୍ତ ସେବା କରାଯିବ, ତାହା ମଧ୍ୟାହ୍ନ ଧୂପ ପଛ ଭୋଗମଣ୍ଡପ ଶେଷ ହେବା ପରେ ବେହେରଣ ଦ୍ୱାର ଖୋଲାଯିବ ଏବଂ ସେହି ବେହେରଣ ଦ୍ୱାର ଦେଇ ଦଇତାପତି ସେବାୟତମାନେ ଅନବସର ଗୃହକୁ ପ୍ରବେଶ କରିବେ। ଅନବସର ଗୃହରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ ଗୁପ୍ତ ଉପଚାର ଆଜିଠାରୁ ଆରମ୍ଭ ହେବ। ଆଗାମୀକାଲି ମହାପ୍ରଭୁଙ୍କର ତେଲ ଲାଗି, ଫୁଲୁରି ତେଲ, ଯାହାକି ବର୍ଷ ତମାମ ମାଟି ତଳେ ଥାଏ ଏବଂ ସେହି ତେଲରେ ବିଭିନ୍ନ ପୁଷ୍ପ କର୍ପୂର ମିଶ୍ରଣ କରାଯାଇ ମହାପ୍ରଭୁଙ୍କ ଶରୀର ଶ୍ରୀଅଙ୍ଗରେ ଲଗାଯାଇଥାଏ। ତେଣୁ ଏ ଅନବସର 15 ଦିନ ମହାପ୍ରଭୁଙ୍କ ସମସ୍ତ ଗୁପ୍ତ କାର୍ଯ୍ୟ ଅନବସର ଗୃହରେ କରାଯାଇଥାଏ। ଆଗାମୀ 14 ତାରିଖରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ।